ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଦୀପକ, ଆପଣ ଦେଖୁଛନ୍ତି ଦୀପକ ଟିପ୍ସ ଚ୍ୟାନେଲ। ଫ୍ରେଣ୍ଡସ୍, ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ରେଡ୍ ବଟନ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, କାହିଁକିନା ଆମ ଆଗାମୀ ଲେଟେଷ୍ଟ ଅପଡେଟ୍ସ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ। So let's get started.
Friends, ନମସ୍କାର। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଯାଇଛି ଲ୍ୟାପଟପ୍ର ମେରିଟ୍ ଲିଷ୍ଟ। ଯେଉଁମାନେ କି ପ୍ଲସ୍ ଟୁରେ ବହୁତ ଭଲ ମାର୍କ ରଖିଛନ୍ତି, ସେମାନଙ୍କ ପାଇଁ ଆସିଯାଇଛି ଲ୍ୟାପଟପ୍ର ମେରିଟ୍ ଲିଷ୍ଟ। ସୋ କିଭଳି ଆପଣ ଦେଖିପାରିବେ ମେରିଟ୍ ଲିଷ୍ଟ, ଏବଂ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଆସିସାରିଛି, ବଟ୍ ମୁଁ ଦେଖିଲି କି କିଛି ପିଲାମାନଙ୍କ ପାଖରେ କିଛି କ୍ୱେଶ୍ଚନ୍ ଉଠୁଛି କି ଆମେ ମେରିଟ୍ ଲିଷ୍ଟ ଦେଖିପାରୁଛୁ, ବଟ୍ କ୍ୟାଟେଗୋରୀ ୱାଇଜ୍ ଆମେ ଜାଣିପାରୁନାହୁଁ, ଯାହାକି କିଛି ପିଲାମାନଙ୍କର କ୍ୱେଶ୍ଚନ୍ ରହିଥିଲା। ସେଥିପାଇଁ ମୁଁ ସେଇ ଉପରେ ବେସିସ୍ ଉପରେ ଭିଡ଼ିଓଟି ବନେଇଛି। ସୋ ଆପଣ କିଭଳି କ୍ୟାଟେଗୋରୀ ୱାଇଜ୍ ଆପଣ ଯେଉଁ ଷ୍ଟ୍ରିମ୍ ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ କିମ୍ବା ଅନ୍ୟ କୌଣସି କଲେଜ, ସାଂସ୍କ୍ରିଟ କଲେଜ, ଏମିତି କୌଣସି କଲେଜରେ ପଢ଼ୁଛନ୍ତି, ସୋ ଆପଣମାନଙ୍କ ପାଇଁ ଏହି ମେରିଟ୍ ଲିଷ୍ଟ କିଭଳି ଆପଣ ଦେଖିପାରିବେ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡସ୍। ଆପଣଙ୍କୁ ମେରିଟ୍ ଲିଷ୍ଟ ଚେକ୍ କରିବା ପାଇଁ ଆପଣ କୌଣସି ବ୍ରାଉଜରକୁ ଆସନ୍ତୁ। ମୁଁ ଯେଭଳି ଭାବରେ କ୍ରୋମ୍ ବ୍ରାଉଜର ୟୁଜ୍ କରିଛି, ସେଇଭଳି ଭାବରେ ଆପଣ କୌଣସି ବ୍ରାଉଜର ୟୁଜ୍ କରିପାରିବେ। ଦେଖିପାରୁଥିବେ ଏଠି ସର୍ଚ୍ଚ ବାର୍ ଅଛି। ସେଭଳି ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଦି ଓଡ଼ିଶା, ଯାହାକି ସ୍ପେଶିଆଲ୍ ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଯାହାକି ଆପଣ ସର୍ଚ୍ଚ କରିପାରିବେ theodisha.gov.in ବା ସିମ୍ପଲ୍ ଆପଣ ଦେଖି ଲେଖିପାରିବେ ଦି ଓଡ଼ିଶା। ମୁଁ ଯେଭଳି ଟାଇପ୍ କରୁଛି, ଦେଖିପାରୁଥିବେ theodisha.gov.in। ସିମ୍ପଲ୍ ଆପଣ ଟାଇପ୍ କରିପାରିବେ ଦି ଓଡ଼ିଶା। ଟାଇପ୍ କଲା ପରେ ପ୍ରୋସେସିଂ ବହୁତ ସ୍ଲୋ ହେଉଛି, ନେଟୱାର୍କ ବହୁତ ସ୍ଲୋ ଅଛି, ଯାହାକି ଆପଣ ଦେଖିପାରୁଥିବେ। ସୋ ଆପଣ ଏଭଳି ଟାଇପ୍ କଲା ପରେ ଆପଣଙ୍କ ନେଟୱାର୍କ ଉପରେ ଡିପେଣ୍ଡ କରେ। ମୋର ତ ବହୁତ ସ୍ଲୋ ଆସୁଛି, ସରି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଭଳି ପେଜ୍ ଶୋ କରିବ। ଏଇଭଳି ପେଜ୍ରେ କିଛି ଚ୍ୟାନେଲ୍ରେ ମୁଁ ଦେଖୁଛି କି ଯେଉଁମାନେ କହୁଛନ୍ତି କି ଡେସ୍କଟପ୍ ୱେବସାଇଟ୍ ନହେଲେ ଆପଣ ପାଇପାରିବେ ନାହିଁ, କିନ୍ତୁ ଦେଖିପାରୁଥିବେ ଏଇଟା ମୋର ଡେସ୍କଟପ୍ ସପୋର୍ଟେଡ଼ ନୁହେଁ, ଯାହାକି ମୁଁ ଡେସ୍କଟପ୍ ସପୋର୍ଟେଡ଼ କରିନାହିଁ। ଆପଣମାନଙ୍କୁ ବି ଶୋ କରିଦେଉଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ମୁଁ ଆପଣଙ୍କୁ ଚେକ୍ କରିଦେଉଛି, ଚେକ୍ କରନ୍ତୁ, ଡେସ୍କଟପ୍ ସାଇଟ୍ ଅଫ୍ ଅଛି, ଯାହାକି ଏଠି ଦେଖିପାରୁଥିବେ ଆପଣ। ଡେସ୍କଟପ୍ ସାଇଟ୍ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅନ୍ କରିନାହିଁ, କିନ୍ତୁ ଆପଣଙ୍କୁ ଦେଖେଇବ। ସୋ ଆପଣ କ'ଣ କରିବେ, ସିଧା ସ୍କ୍ରଲ୍ କରନ୍ତୁ, ତଳେ ଡାଉନ୍ ଯାଆନ୍ତୁ। ଡାଉନ୍ କଲା ପରେ ଆପଣ ଚାଲନ୍ତୁ, ଏଠି ଦେଖିପାରୁଥିବେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍, ଯାହାକି ଏଠି ଆପଣ ଦେଖିପାରୁଥିବେ, ସେଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ପ୍ରୋସେସିଂ ଚାଲିବ। ଏଟା ଆପଣଙ୍କର ମୋବାଇଲର ନେଟୱାର୍କ ଉପରେ ଡିପେଣ୍ଡ କରେ କେତେ ଜଲ୍ଦି ଆସିବ। ମୋର ତ ବହୁତ ସ୍ଲୋ ଅଛି। ସୋ ଏଭଳି ଆସିଲା ପରେ ତାପରେ ଆପଣଙ୍କୁ ଏଇଠି ଗୋଟେ ଶୋ କରିବ, ଯାହାକି ଇୟର୍ ୱାଇଜ୍, ଯାହାକି ମେରିଟ୍ ଲିଷ୍ଟ ଆପଣ ଦେଖିପାରିବେ 2018ରୁ 19। ଆପଣ ଏଠି କ୍ଲିକ୍ କରିବା ଦରକାର। କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ 2018-19ର ଟୋଟାଲ୍ ଡିଟେଲ୍ସ ଦେଖିପାରିବ, ଡିଷ୍ଟ୍ରିକ୍ଟ ୱାଇଜ୍ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ, ଅନୁଗୁଳ, ବାଲେଶ୍ୱର, ଏଇଭଳି ବହୁତ ଡିଷ୍ଟ୍ରିକ୍ଟ ଅଛି। ତାପରେ ଆପଣ ଏଠି ଚେକ୍ କରିପାରିବେ, ଧରାଯାଉ ଏକ୍ଜାମ୍ପଲ୍ ଫର୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣ କ୍ୟାଟେଗୋରୀ ୱାଇଜ୍ ଏଇଠି ଆପଣ ହିଁ ପାଇପାରିବେ। କ୍ୟାଟେଗୋରୀ କେଉଁଠି ଅଛି ଆପଣ ଦେଖିପାରୁଥିବେ। ଉପରକୁ ଟିକେ ଲକ୍ଷ୍ୟ କରନ୍ତୁ। ଉପରେ ଏଠି ଦେଖିପାରୁଥିବେ ଆର୍ଟ୍ସ, ସାଇନ୍ସ, କମର୍ସ, ଏଠି ଭୋକେସନାଲ୍, ଏଠି ସଂସ୍କୃତ। ଆପଣ ଏଭଳି କ୍ୟାଟେଗୋରୀ ୱାଇଜ୍ ଏଇଠି ହିଁ ଜାଣିପାରିବେ। କିନ୍ତୁ କିଛି ପିଲା କ'ଣ କରୁଛନ୍ତି, ଏଠି ଭ୍ୟୁ ମାରି ଦେଉଛନ୍ତି, ଉପରେ କ୍ୟାଟେଗୋରୀ ଦେଖୁନାହାନ୍ତି, ଯାହାଫଳରେ କି ତାଙ୍କର ଲିଷ୍ଟ ପାଉନାହାନ୍ତି ଏବଂ ଖୋଜୁଛନ୍ତି। ସୋ ଏଇଆ ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଚାହୁଁଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ଗୋଟିଏ ଭ୍ୟୁ ଦେଖାଇ ଦେଉଛି। ଏକ୍ଜାମ୍ପଲ୍ ଫର୍ କୌଣସି ବି ଆର୍ଟ୍ସ, ସାଇନ୍ସ, କମର୍ସର ମୁଁ ଚେକ୍ କରିସାରିଛି।
ଭୋକେସନାଲ୍ ଚେକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଭ୍ୟୁ ମାରିବେ। ଭ୍ୟୁ କଲା ପରେ ଆପଣଙ୍କ ମୋବାଇଲରେ ଗୋଟେ ଡେସ୍କଟପ୍ ସାଇଡ଼୍ରେ ରହିଯିବ, PDF file ଆସିଯିବ ଡାଉନଲୋଡ଼୍ ହେଇ। ଡାଉନଲୋଡ଼ିଂ ଆପଣ ଦେଖିପାରୁଥିବେ। ଡାଉନଲୋଡ଼ିଂ ପରେ ଆପଣଙ୍କୁ PDF file ଆସିଯିବ। ସେ PDF file automatic ଆପଣଙ୍କୁ ଶୋ କରିବ। PDF ଫାଇଲ୍ରେ ଆପଣ ଚେକ୍ କରିପାରିବେ ଆପଣଙ୍କ ଲିଷ୍ଟ କଲେଜ ୱାଇଜ୍। କଲେଜ ୱାଇଜ୍ ଆପଣ ଚେକ୍ କଲେ ତାପରେ ଆସିଯିବ ଆପଣଙ୍କ ନେମ୍ ଏବଂ ଆପଣଙ୍କର ଫାଦର୍ସ ନେମ୍ ଥିବ, ଯାହାଫଳରେ ତା ସାଇଡ଼୍କି ମେରିଟ୍ ଲିଷ୍ଟ ସହିତ ଆପଣଙ୍କର ରହିଥିବ ଟୋଟାଲ୍ ମାର୍କ କେତେ ରହିଥିଲା, ମାର୍କ ସିଡ୍ୟୁଲ୍। ସୋ ଏଇଭଳି ଆପଣ ଚେକ୍ କରିପାରିବେ। ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଆମର ଚ୍ୟାନେଲକୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଦେଖିପାରୁଥିବେ merit list, vocational merit list, vocational just ଦୁଇଟା ପେଜ୍ ଅଛି। ଓକେ, ଠିକ୍ ଅଛି। ଏଇଭଳି ଭାବରେ ଆପଣ ଦେଖିପାରିବେ। So thank you.